ପାଦ ଥାପିଲା ବର୍ଷ 2025, ସ୍ୱାଗତ କଲା ସାରା ବିଶ୍ୱ। ବିଭିନ୍ନ ଟାଇମ୍ ଜୋନ୍ରେ ଆତସବାଜି, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ନୂଆ ବର୍ଷକୁ ସ୍ୱାଗତ କଲେ ଲୋକେ। ଅକଲାଣ୍ଡରେ ସବୁଠୁ ପ୍ରଥମେ, ନ୍ୟୁୟର୍କରେ ଶେଷରେ ପହଞ୍ଚିଲା ନ୍ୟୁ ଇୟର। ଜିରୋ ନାଇଟ୍ ସେଲିବ୍ରେସନରେ ଝୁମିଲେ ବିଶ୍ୱବାସୀ। ନୂଆବର୍ଷରେ ରାଜ୍ୟ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଜାନୁଆରୀରେ ଦୁଇ ଦୁଇଟି ବଡ଼ ଇଭେଣ୍ଟ ଆୟୋଜନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅପେକ୍ଷା। ମଣ୍ଡିରେ ଧାନ ବିକ୍ରି ସୁପରିଚାଳନା ଏବଂ ଆୟୁଷ୍ମାନ ଭାରତ ଲାଗୁ କରିବା ଉପରେ ଫୋକସ୍। ସାଂଗଠନିକ ନିର୍ବାଚନ ମଧ୍ୟରେ ବଦଳିବେ କି ରାଜ୍ୟ ବିଜେପି ସଭାପତି, ଚର୍ଚ୍ଚା ଆରମ୍ଭ। ଫୋକସ୍ରେ ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରକ୍ଷା। ସଂଗଠନକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ବିରୋଧୀ। ନବୀନଙ୍କ ଜିଲ୍ଲା ଗସ୍ତରୁ ଲୋକପ୍ରିୟତା ସାଉଁଟିଛି ବିଜେଡି। ନୂଆ ଜୋସ୍ରେ ଗ୍ରାଉଣ୍ଡରେ ସକ୍ରିୟ କରିବ ରଣନୀତି। ଟାର୍ଗେଟରେ ପଞ୍ଚାୟତ ଏବଂ ପୌର ନିର୍ବାଚନ। ସେପଟେ ପିସିସି ସଭାପତି ନିଯୁକ୍ତି ନେଇ ସସ୍ପେନ୍ସ ଜାରି। 2025 ଆରମ୍ଭରେ ଦଳକୁ ନୂଆ ମୁଖିଆ ମିଳିବା ସମ୍ଭାବନା। କାଲି ଓଡ଼ିଶା ଆସିବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। 3 ତାରିଖ ସକାଳେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। 10ଟା 15ରେ ରାଜଭବନରେ ନେବେ ଗଭର୍ଣ୍ଣର ଭାବରେ ଶପଥ। ଏବଂ ଶିମିଳିପାଳ ଫେରିଲା ଜିନ୍ନତ। ସ୍ୱତନ୍ତ୍ର ଏନକ୍ଲୋଜରରେ ରହିଛି ବାଘୁଣୀ। 10 ଜଣିଆ ଟିମ୍ ତତ୍ତ୍ୱାବଧାନରେ ଆଲିପୁର ଚିଡ଼ିଆଖାନାରୁ ଆସିଲା। ଜିନ୍ନତର ଗତିବିଧି ଉପରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ନଜର। 23 ଦିନ ପରେ ତିନି ରାଜ୍ୟ ବୁଲିବା ପରେ ଓଡ଼ିଶା ଫେରିଲା।